ଆସନ୍ତୁ ଦେଖିବା ଏକ ସୁନ୍ଦର ବଗିଚା। ଏ ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଗଛ ସହିତ ରଙ୍ଗୀନ ଗଛ ମଧ୍ୟ ଦେଖିବାକୁ ପାଇବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବଗିଚା। ଏଇ ଯେଉଁ ଗଛ ସବୁ ଦେଖୁଛନ୍ତି, ଏସବୁ ରଙ୍ଗୀନ ଗଛ। ରଙ୍ଗୀନ ଗଛରେ ଏ ବଗିଚାକୁ କେମିତି ସଜେଇ ଦିଆଯାଇଛି ଦେଖନ୍ତୁ। ଆଉ ତା ଆଗରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଏ ବଗିଚା ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଇ ଯେଉଁ ଗଛ ସବୁ ଦେଖୁଛନ୍ତି ରଙ୍ଗୀନ ଗଛ, ଫୁଲ ଗଛ ମଧ୍ୟ ଅଛି, ମନ୍ଦାର ଅଛି, ଗେଣ୍ଡୁ ଅଛି, ବିଭିନ୍ନ ପ୍ରକାର ଫୁଲ ଗଛ ଅଛି, ଡାଳିମ୍ବ ଗଛ, ଫଳ ଗଛ ବି ଅଛି, ଡାଳିମ୍ବ, ନଡ଼ିଆ, ଏଥିରେ ସବୁ ଦେଖିବାକୁ ପାଉଥିବେ ଆପଣ। ଏଇ ଯେଉଁ ବଡ଼ ଗଛଟି ଦେଖୁଛନ୍ତି କରଞ୍ଜ, କରଞ୍ଜକୁ ତ ସମସ୍ତେ ଆପଣମାନେ ଜାଣିଥିବେ। ଏମିତି ଏକ ବଗିଚା, ଏଥିରେ କୌଣସି ଗଛ ନାହିଁ ବୋଲି ଆମେ କହିପାରିବା ନାହିଁ। ଦେଖନ୍ତୁ, ଏଇ ଯେଉଁ ଗଛ ଦେଖୁଛନ୍ତି, ଏ ରଙ୍ଗୀନ ଗଛ, ଫୁଲ ନାହିଁ, ତା ପତ୍ର ସବୁ କେମିତି ରଙ୍ଗୀନ ଦେଖାଯାଉଛି ଦେଖନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ମନ ଛୁଇଁଥିବ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଫୁଲ୍ ଦେଖନ୍ତୁ। ଅଧାରୁ ଦେଖି ରହିଗଲେ ତାର ଉପଭୋଗ କରିପାରିବେ ନାହିଁ। କଥାରେ ଅଛି ପରା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମେ ଓଡ଼ିଆ, ଇଏ ଆମର ପରମ୍ପରା, ଏ ସଂସ୍କୃତି ଆମେ କେମିତି ବା ଛାଡ଼ିବା? ନିଶ୍ଚିତ ଆମେ ଟିକେ ଆଗକୁ ଯାଇ ଦେଖିବା ଏସବୁ କେମିତି ଲାଗୁଛି। ବେଶୀ ବଡ଼ ଭିଡ଼ିଓଟି ନୁହେଁ, 3ରୁ 4 ମିନିଟ୍ ଭିତରେ ହେବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଫୁଲ୍ ଦେଖି ଏ ଓଡ଼ିଆ ଭାଇକି ଟିକେ ସାହାଯ୍ୟ କରନ୍ତୁ। ଅଧାରୁ ଦେଖି ରହିଗଲେ ତୁମର ଏ ଓଡ଼ିଆ ଭାଇ ସବୁଦିନ ପାଇଁ ଏମିତି ପଛରେ ରହିଯିବ। ଆପଣ ଏ ଭିଡ଼ିଓକୁ ବହୁ ମାତ୍ରାରେ ଦେଖି ସେୟାର କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ। Please help me. ଅକ୍ଳାନ୍ତ ପରିଶ୍ରମ କରି ଏ ବଗିଚାଟାକୁ ତିଆରି କରାଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଏହାକୁ ଦେଖି ଏମିତି ଗୋଟେ ଛୋଟ ଛୋଟ ବଗିଚା ନିଜ ବାଡ଼ିରେ ସୃଷ୍ଟି କରନ୍ତୁ। ଯେମିତି ପାଣି ଜୀବନ, ଗଛ ସେମିତି ଆମର ଜୀବନ। ଆକୁ କେହି ଆମେ ମନା କରିପାରିବା ନାହିଁ। ଏ ଭିଡ଼ିଓଟି ଦେଖିବାର କାରଣ ହେଲା, ଯାହାର ଅଳ୍ପ କିଛି ଜାଗା ଥାଉ ନା କାହିଁକି, ଛୋଟିଆ ବଗିଚାଟିଏ କଲେ ବହୁତ ଖୁସି ଲାଗିବ ଆଉ ଭଲ ବି ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଜ ନିଜ ବାଡ଼ିରେ ଗୋଟେ ଛୋଟ ଛୋଟ ବଗିଚାଟିଏ କରନ୍ତୁ, ଜାଣିବେ କେତେ ଭଲ ଲାଗୁଛି। এই ସୁନ୍ଦର ବଗିଚାକୁ ଦେଖି ସାରିଲା ପରେ ମୁଁ ନିଶ୍ଚୟ ଆଶା କରୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆଉ ମଧ୍ୟ ଲେଖିବେ ଏମିତି ଭିଡ଼ିଓ ଆଗକୁ ଆହୁରି ଆଣନ୍ତୁ। ତାହେଲେ ମୁଁ ଏବେ ରହୁଛି, ଆସନ୍ତା ଭିଡ଼ିଓରେ।